ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସୋମବାର। ଆଜି ତ ଘରେ ଆଇଁଷ ହେବନି, ସେଥିପାଇଁ ପୋଟଳ ଥିଲା। ଭାବିଥିଲି ପୋଟଳ ଆଳୁ ତରକାରୀ କରିବି ବୋଲି। ସେଥିପାଇଁ ଭାବିଲି ନଡ଼ିଆ ରସ ଦେଇକି ପୋଟଳ ଆଳୁ ତରକାରୀ କରିବି। ଏଇଠି ଦେଖନ୍ତୁ, ମୁଁ ଟମାଟୋ, ପିଆଜ, ଅଦା, ରସୁଣ ସବୁ ଗ୍ରାଇଣ୍ଡର କରିଦେଇଛି। ତାପରେ ନଡ଼ିଆକୁ ଗ୍ରାଇଣ୍ଡର କରିକି ରସ ବାହାର କରିକି ରଖିଦେମି। ତାପରେ କଢ଼ାରେ ତେଲ ଥିଲା, ପୋଟଳକୁ ଆଳୁକୁ ଛାଣିଦେମି। ଛାଣି ଦେଇ ସାରିଲା ପରେ ତାପରେ ମୁଁ ରୋଷେଇ କରିମି। ମାନେ ଦେଖନ୍ତୁ, କଢ଼ାରେ ମୋର ପୋଟଳ ଛଣାଛଣି ଚାଲିଛି। ସେଇ ତେଲରେ ମୁଁ ଆଳୁ ବି ଛାଣିଦେନି। ଦେଖନ୍ତୁ, ଛାଣି ଦେଇ ସାରିଲା ପରେ ବେଲାକୁ ବାହାର କରିଦେଉଛି। ତାପରେ ମୁଁ ତରକାରୀ ରୋଷେଇ କରିମି। ସେଇ କଢ଼ାରେ ମୁଁ ତେଲ ପକାଇଦେଲି। ତାପରେ ପିଆଜ ପକାଇକି ଭାଜି ନେମି। ଭାଜି ନେଇ ସାରିଲା ପରେ ଟମାଟୋ ମସଲା ଗ୍ରାଇଣ୍ଡର କରିକି ରଖିଥିଲି, ତାକୁ ବି ପକାଇଦେନି। ତାପରେ ଲୁଣ ପକାଇଦେନି। ତାପରେ ହଳଦୀ ପକାଇଦେନି। ତାପରେ ଜିରା ଗୁଣ୍ଡ ପକାଇଦେନି, ଧଣିଆ ଗୁଣ୍ଡ ପକାଇଦେନି। ତାପରେ ଟିକେ କସ୍ତୁରୀ ମେଥି ପକାଇ ଦେଇକି ଭଲ ଭାବରେ ମସଲା କଷି ନେନି। ତାପରେ ପୋଟଳ ଆଳୁ ଯେଉଁ ଛାଣିକି ରଖିଥିଲି, ତାକୁ ବି ପକାଇ ଭଲ ଭାବରେ କଷି ନେନି। ତାପରେ ନଡ଼ିଆ ରସ ଯେଉଁ ରଖିଥିଲି ନଡ଼ିଆରୁ ବାହାର କରିକି, ତାକୁ ବି ପକାଇଦେନି। ତାକୁ ଭଲ ଭାବରେ ଟିକେ ଗୋଳା ଗୋଳି କରିଦେଇ ସାରିଲା ପରେ ଆବଶ୍ୟକ ଅନୁସାରେ ପାଣି ଦେଇଦେଇକି, ଦେଖନ୍ତୁ, ମୋର ତରକାରୀ ଏବେ ଫୁଟି ଆସିଲାଣି। ତାପରେ ମୁଁ ବେଲାକୁ ବାହାର କରିଦେଇଛି। ମୋ ତରକାରୀ କେମିତି ହେଇଛି ମୋତେ କମେଣ୍ଟରେ ଜଣାଇବେ। ଆପଣମାନଙ୍କ ଘରେ ଏମିତି ରୋଷେଇ ହେଉଛି କି ନାହିଁ ଜଣାଇବେ। ଜୟ ଜଗନ୍ନାଥ।